ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀ ଇଂରାଜୀ ବହିର ସମେଟିଭ୍ ଆସେସମେଣ୍ଟ ପାଇଁ ଏକ ସାମ୍ପଲ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏହି କୋଶ୍ଚିନ୍ ପେପରରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ତୁମର ସମେଟିଭ୍ ୱାନ୍ ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ। ସେ ପରୀକ୍ଷା ନମ୍ବର ପରୀକ୍ଷାରେ ତୁମେ ଅଧିକ ନମ୍ବର ରଖିବାରେ ଏହି ଭିଡ଼ିଓଟି ତୁମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆମେ ଭିଡ଼ିଓ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଛି, Which is the time of festivity in the poor neighbourhood? Which is the time of festivity, କେଉଁଟା ସମୟ ଥିଲା ପର୍ବର, in the poor neighbourhood? The Priceless ଗିଫ୍ଟରୁ ଆମେ ଦେଖୁଛନ୍ତି ଯେ ତାଙ୍କର ପଡ଼ୋଶୀ ନେଇବର ମାନଙ୍କର ଫେଷ୍ଟିଭିଟିର ସମୟ, ପର୍ବର ସମୟ କେଉଁଟା ଥିଲା? Saturday night, Sunday night, weekends, Saturday afternoon. ତ ଆମେ ଜାଣିଛନ୍ତି ସଟରଡେ ନାଇଟ୍ ହେବ, ସେମାନଙ୍କର ୱେଜେସ୍ ଡେ ଥିଲା, ସେଦିନ ମଜୁରୀ ମିଳିବା ଦିନ ଥିଲା, ତେଣୁ ଆନ୍ସର ହେଇଯିବ ସଟରଡେ ନାଇଟ୍। ଠିକ୍ ନା ପିଲାମାନେ? ପିଲାମାନେ, ତୁମେ କମେଣ୍ଟ ବକ୍ସରେ ତୁମର କେତେ ନମ୍ବର ଆସିଲା 20ରୁ ଆମକୁ କମେଣ୍ଟ କର। ପ୍ରତିଟି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ଶେଷରେ 20ରୁ କେତେ ନମ୍ବର ଆସିଲା ତାହା ମଧ୍ୟ ଆମକୁ କମେଣ୍ଟ କରିବ। ଠିକ୍ ନା ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ number 2, What was Frankie doing in India? What was Frankie doing? Frankie କ'ଣ କରୁଥିଲା ଇନ୍ ଇଣ୍ଡିଆ, ଭାରତରେ? Serving as a soldier in Punjab, he was lost somewhere in India, he was in search of job in India, he had started a business in India. ତ ଆମେ ଜାଣିଛନ୍ତି ଫ୍ରାଙ୍କି କ'ଣ କରୁଥିଲା ଇଣ୍ଡିଆରେ? Frankie serving as a soldier in Punjab. ପଞ୍ଜାବରେ ସେ ଜଣେ ସୋଲଜର ଥିଲା। ପ୍ରଶ୍ନ ନମ୍ବର 3 ଦେଖିବା ପିଲାମାନେ। For how long did Janaki train under the channel coach? Channel coach ଅଣ୍ଡରରେ ଜାନକୀ କେତେ ଦିନ ଟ୍ରେନିଂ ନେଲା? 1 month, 2 weeks, 4 weeks, 3 weeks. କେଉଁଟା ହେବ ଆନ୍ସର ପିଲାମାନେ? ଆମେ ଠିକ୍ସେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଫଟାଫଟ ଦେବା। ଅପସନ୍ ଡି ହେଇଯିବ, 3 weeks. Janaki train 3 weeks under the channel coach. ପ୍ରଶ୍ନ ନମ୍ବର 4 ଦେଖିବା ଆମେ। What is not true about Janaki's relative? ଜାନକୀର relative ସମ୍ପର୍କରେ କେଉଁଟା ଟ୍ରୁ ନଥିଲା, ସତ୍ୟ ନଥିଲା, ଅର୍ଥାତ୍ କେଉଁଠି ଭିତରୁ ମିଥ୍ୟା ଏଟା ଆମେ ଦେଖିବା। There were six swimmer. ସେଠି ଛଅ ଜଣ ସୁଇମର ଥିଲେ, ଠିକ୍ ଅଛି ଏଇଟା। Each had to swim for maximum 2 hours. ପ୍ରତ୍ୟେକକୁ 2 ଘଣ୍ଟା ଲେଖେ ପହଁରିବାର ଥିଲା, ଠିକ୍ ଅଛି। The other members were mostly American. ଅନ୍ୟ ମେମ୍ବର ମାନେ ପ୍ରାୟତଃ ଆମେରିକାନର। The other member ridicule Janaki. Ridiculed ମାନେ କ'ଣ କହିବା? ରିଡିକୁଲେଟ୍ ଥଟ୍ଟା କରିବା। ତ ଅନ୍ୟ ମେମ୍ବର ମାନେ ତାଙ୍କୁ ଥଟ୍ଟା କରୁଥିଲେ। ଆମେ ଜାଣିଛନ୍ତି ସେମାନେ ଥଟ୍ଟା କରୁନଥିଲେ, ତେଣୁ ଏଇଟା ହେବ ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 5, ହ୍ୱେର୍ is when, ପ୍ରଶ୍ନ ନମ୍ବର 5 ଆମେ ଦେଖିବା। When is Road Safety Week organised in India? କେତେବେଳେ ରୋଡ୍ ସେଫ୍ଟି ୱିକ୍ଟି ଭାରତରେ ପାଳନ କରାଯାଇଥାଏ? ତ ଚାରୋଟି ଅପସନ୍ ଆମେ ଦେଖିଦେବା ପିଲାମାନେ, କେଉଁ ମାସରେ ହେଉଛି ଆମେ ଠିକ୍ ରୂପେ ଜାଣିଛନ୍ତି ନା? ଫଟାଫଟ ଆମେ କମେଣ୍ଟ ବକ୍ସରେ କହିଦେବା କେଉଁଠି ହେଇଯିବ। ଏଭ୍ରି ଇୟର୍ ଇନ୍ ଜାନୁଆରୀ, ପ୍ରତିବର୍ଷ ଜାନୁଆରୀ ମାସରେ ଆମର ରୋଡ୍ ସେଫ୍ଟି ୱିକ୍କୁ ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 6କୁ ଆମେ ଯିବା। ପ୍ରଶ୍ନ number 6, Who organizes Road Safety Organization? World Health Organization, the World Road Transport Association, the Ministry of Road Transport and Highway, the Traffic and Police Department. ଆମେ ଜାଣିଛନ୍ତି ଆମ ଭାରତରେ ରୋଡ୍ ସେଫ୍ଟିକୁ କିଏ ପାଳନ କରିଥାଏ? The Ministry of Road Transport and Highway India's ପାଳନ କରିଥାଏ। ପିଲାମାନେ, ପ୍ରଶ୍ନ ନମ୍ବର 7 ଦେଖିବା। Where did Kalam start his primary education? Kalam ତାଙ୍କର ପ୍ରାଇମେରୀ ଏଜୁକେସନ୍ କେଉଁଠୁ ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ? ଅପସନ୍ ଦେଲା ରାମେଶ୍ୱରମ, ଧନୁଷ୍କୋଡ଼ି, ରାମନାଥପୁରମ, ତିରୁଚିରାପଲ୍ଲୀ। ତ ଆନ୍ସର୍ କ'ଣ ହେବ ଏଠି ଆମେ ପିଲାମାନେ? ଅପସନ୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ, ରାମନାଥପୁରମରୁ ସେ ତାଙ୍କର ପ୍ରାଇମେରୀ ଏଜୁକେସନ୍ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 8 ଦେଖିବା। Who was Sivasubramanian Iyer? Kalam's math teacher, science teacher, English teacher, headmaster. ତ ଆମେ ଜାଣିଛନ୍ତି ଶିବସୁବ୍ରମଣ୍ୟମ ଆୟର କ'ଣ ଥିଲେ? କାଲାମ୍ସ ସାଇନ୍ସ ଟିଚର ଥିଲେ। ଅପସନ୍ ବି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 9 ଦେଖିବା ପିଲାମାନେ। Why does Govinda think that he had done nothing to anger the god? କାହିଁକି ଗୋବିନ୍ଦ ଭାବିଲେ ଯେ ସେ ଏମିତି କିଛି କରିନାହିଁ ଭଗବାନ ରାଗିବେ ବୋଲି? Due to his mastery over idol making, due to his order and discipline life, due to his use of latest colour and designs, due to his honesty. ତ ଜାଣିଛନ୍ତି ଆମେ ଯେ ଗୋବିନ୍ଦ କ'ଣ ଥିଲା? Due to his order and discipline life, ତା ଜୀବନର ଶୃଙ୍ଖଳିତ ଜୀବନ ଯୋଗୁଁ ସେ ଭାବିଥିଲା ଯେ ସେ ଭଗବାନ ତା ଉପରେ କେବେ ରାଗିବେ ନାହିଁ। ଅପସନ୍ ବି ହେଇଯିବ। ପ୍ରଶ୍ନ number 10, What is the meaning of subtle? ସବଟଲ୍ର meaning କ'ଣ ହେବ? ଅପସନ୍ ହେଇଯିବ ବି, ଡେଲିଗେଟ୍ ହେଇଯିବ ଆନ୍ସର୍। ପ୍ରଶ୍ନ ନମ୍ବର 11 ଦେଖିବା। What did child think? What did the child think that his parents would say his demand for balloons? What କ'ଣ, ଚାଇଲ୍ଡ ଥିଙ୍କ ପିଲାଟି ଭାବିଲା, his parent ତାର ବାପା ମା, ଉଡ୍ ସେ କହିବେ ଯେ ଡିମାଣ୍ଡ ଫର୍ his balloon, ତାର ବେଲୁନ୍ ପାଇଁ ଡିମାଣ୍ଡ କଲେ ତାର ବାପା ମା କ'ଣ କହିବେ ବୋଲି ଭାବିଲା। ଚାରୋଟି ଅପସନ୍ ଭିତରୁ ଆମେ ଦେଖିଦେବା ପିଲାମାନେ, ପଢ଼ିଦେବା ଚାରୋଟି ଅପସନ୍, କେଉଁଟା ଠିକ୍ ହେବ, ଆନ୍ସର୍ କେଉଁଟା ହେବ ପିଲାମାନେ ଫଟାଫଟ ଆମ କମେଣ୍ଟ ବକ୍ସରେ କହିବା। ଉତ୍ତର ହେଇଯିବ option C, he was too old to play with balloon. ସେ ବହୁତ ବଡ଼ ହୋଇସାରିଛି ବେଲୁନ୍ ସହିତ ଖେଳିବା ପାଇଁ, ଏଭଳି ତା ବାପା ମା କହିବେ ବୋଲି ସେ ଭାବିଲା। ପ୍ରଶ୍ନ ନମ୍ବର 12 ଦେଖିବା। To what has the snake's neck has been compared to in the story? What has the snake's neck, ସାପର ବେକଟିକୁ କାହା ସହିତ ତୁଳନା କରାଯାଇଛି ଇନ୍ the story? ଚାରୋଟି ଅପସନ୍ ଦେଖିବା, woman snake, man snake, swan snake, dog snake. କାହା ସହିତ ହେବ ପିଲାମାନେ? ଗୋଟେ ସ୍ୱାନ୍ର ନେକ୍ ସହିତ, ଗୋଟେ ହଂସର ବେକ ସହିତ ତାକୁ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 12 ଯିବା। What are you doing the weekend? ତୁମେ ୱିକେଣ୍ଡରେ କ'ଣ କରୁଛ? ୱିକେଣ୍ଡଟା ଗୋଟେ ଟାଇମ୍କୁ ବୁଝାଉଛି, ସମୟକୁ, ତ ସେଇଟା ଆମେ ଅନ୍ ଲଗେଇବା। ଅନ୍ ୱିକେଣ୍ଡ, ସପ୍ତାହ ଶେଷରେ ତୁମେ କ'ଣ କରୁଛ ବୋଲି ଆମେ କହିବା। ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 14 ଦେଖିବା ପିଲାମାନେ। ପିଲାମାନେ ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି, ଲାଇକ୍ଟି ତ ନିଶ୍ଚୟ କରିଦେବା, ହୃଦୟରୁ ଲାଇକ୍ଟିଏ କରିଦେବା। ଦୟାକରି ଯଦି ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ତାହେଲେ ଚାଲ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 14। I said good bye, ମୁଁ ଗୁଡ୍ ବାଏ କହିଲି। I left କ'ଣ ହେବାର? ଏଜ୍, ଅଲଦୋ, ବିଫୋର୍, ଏଜ୍। ତ ଆମେ ଜାଣିଛନ୍ତି ଏଠି ଆମେ କ'ଣ କହିବା ନା ମୁଁ ଯିବା ପୂର୍ବରୁ ତାକୁ ଗୁଡ୍ ବାଏ କହିଲି, ତ ବିଫୋର୍ କହିବା ଆମେ, ପୂର୍ବରୁ କହିଲେ ବିଫୋର୍ କହିବା। I said good bye before I left, ମୁଁ ଯିବା ଆଗରୁ, ସେ ଜାଗା ଛାଡ଼ିବା ଆଗରୁ ତାକୁ ଗୁଡ୍ ବାଏ ମୁଁ କହିଦେଲି। ପ୍ରଶ୍ନ number 15। The weather forecast say temperature reach 35 degree tomorrow. The broad forecast say, ପାଣିପାଗ ବିଜ୍ଞାନ କେନ୍ଦ୍ର କହିଲା ଯେ temperature reach 35 degree tomorrow, ଆସନ୍ତାକାଲି ପାଣି କ'ଣ ହେବ ନା 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେବ। ହେଲା should, might, shall, will. ତ ଆମେ ଜାଣିବା ସାଲ୍ ୱିଲ୍ ଯଦି ଲଗେଇବା ଆମେ ପ୍ରେଡ଼ିକ୍ସନ୍ରେ ପଳାଇବା, ସୁଡ୍ ଉଚିତ ଅର୍ଥରେ ପଳାଇବ। ଆସନ୍ତାକାଲି ପାଣିପାଗ ବଢ଼ିପାରେ ବା ନ ବଢ଼ିପାରେ, ଏଇଟା ଆମର ସିଓର ନୁହଁ ବୋଲି ଆମେ କହିବା ଯେ ଆମର ଭବିଷ୍ୟତବାଣୀଟି ସିଓର ନୁହଁ। ଯେଉଁଠି ସିଓର ଆସିବନି ଭବିଷ୍ୟତବାଣୀ ଆମେ ମାଇଟ୍ ଲଗେଇବା। The weather forecast say temperature might ହେବ, ବଢ଼ିପାରେ ବୋଲି କହିବା, ନ ବଢ଼ି ବି ପାରେ। ମାଇଟ୍ ରିଚ୍ ଯେଉଁଟା ଆମେ କହିବା ରିମୋଟ୍ ପ୍ରେଡ଼ିକ୍ସନ୍ କହିବା, ପ୍ରେଡ଼ିକ୍ସନ୍ଟି ସତ ହେଇପାରେ ନ ହେଇପାରେ, 35 ଡିଗ୍ରୀ ଟୁମାରୋ, ତେଣୁ ମାଇଟ୍ ୟୁଜ୍ କରିବା ଏଠି ଆମେ। ପ୍ରଶ୍ନ number 16। How do you disobey me? ତୁମେ ମୋତେ କେମିତି ଅବମାନନା କଲ? The king said the minister, ରାଜା ତାଙ୍କର ମନ୍ତ୍ରୀକୁ କହିଲେ ଯେ ତୁମେ କେମିତି ମୋତେ ଅବମାନନା କଲ, ତେଣୁ ତୁମର କେମିତି ସାହସ ହେଲା ମୋତେ ଅବମାନନା କରିବାକୁ। ତେଣୁ ସାହସ କହିଲେ କ'ଣ କରିବା? Dare. How dare you disobey me, option C ହେଇଯିବ ଏଠି ଉତ୍ତର। ପ୍ରଶ୍ନ number 17। The patient dash when the doctor came. ତ ଏଠି ଆମେ ଦେଖିଲେ ଡକ୍ଟର କେମ୍ଟା କ'ଣ ଅଛି ଆମର ନା ପାଷ୍ଟ ସିମ୍ପଲ୍ ଅଛି। ଡକ୍ଟର ଆସିଲା ବେଳକୁ ପେସେଣ୍ଟଟି ମରିସାରିଥିଲା, ତାମାନେ ପ୍ରଥମେ ପେସେଣ୍ଟଟି ମରିଗଲା, ତାପରେ ଡକ୍ଟର ଆସିଲେ। ତେଣୁ ପ୍ରଥମେ ଯେଉଁ କାମଟା ହେଲା ସେଠି ଆମେ ପାଷ୍ଟ ପରଫେକ୍ଟ କରିବା। ପ୍ରଥମ କାମଟାକୁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ କରିବା। ତେଣୁ ପାଷ୍ଟ ପରଫେକ୍ଟ କ'ଣ ଲାଗିବ? ପେସେଣ୍ଟ ପାଖରେ ଆମେ କ'ଣ ଲଗେଇବା ନା ହେଡ୍ ଡାଏଡ୍ କରିବା, ପେସେଣ୍ଟ ମରିସାରିଥିଲା। ଅପସନ୍ ସି ହେଇଯିବ ଏଠି ଉତ୍ତର ନା ପିଲାମାନେ? ଭେରି ଗୁଡ୍, କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ number 18। I here for 2 hours, where have you been? I have here 2 hours, ମୁଁ ଏଠାରେ 2 ଘଣ୍ଟା ହେଲା ତୁମକୁ ଅପେକ୍ଷା କରି ଆସିଛି। ହ୍ୱେର୍ you have been, ତୁମେ କେଉଁଠାରେ ଅଛ? ଆମେ ଦେଖିଲେ ଏଠି have been ଅଛି, ପ୍ରେଜେଣ୍ଟରେ ଅଛି, ତେଣୁ ମୁଁ ତୁମକୁ ଅପେକ୍ଷା କରି ଆସିଅଛି ବୋଲି କହୁଛି। ଅପେକ୍ଷା କରି ଆସିଅଛି କହିଲେ ଆମେ କ'ଣ କହିବା ନା ପ୍ରେଜେଣ୍ଟର ଅପେକ୍ଷା କରି ଆସିଅଛି। ତେଣୁ ପ୍ରେଜେଣ୍ଟ ଅପେକ୍ଷା କଲେ କ'ଣ ହେବ ନା ଆଇ ପାଖରେ ଆମେ have ଲଗେଇବା। I have ଅପେକ୍ଷା କରିଛି, been waiting, verb ING, subject plus have plus been ଭର୍ବର ING, sub present perfect କଣ୍ଟିନ୍ୟୁସରେ କହିବା ଯେ ମୁଁ 2 ଘଣ୍ଟା ହେଲା ଅପେକ୍ଷା କରି ଆସିଛି, ତୁମେ କେଉଁଠାରେ ଅଛ? ଅପସନ୍ ଏ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 19 ଦେଖିବା ପିଲାମାନେ। Either of the dresses shall good on you. ଏ ଭିତରୁ କୌଣସି ଗୋଟେ ଡ୍ରେସ୍ଟେ ତୁମକୁ ମାନିବ, ଯେ ତୁମକୁ ଭଲ ଦେଖାଯିବ। ତେଣୁ ଆମେ କ'ଣ କହିବା? ଯେହେତୁ କାହା either of the dresses dash on you, ତୁମକୁ ଭଲ ଦେଖାଯିବ, ଯେହେତୁ ଏଠି ୟୁ ଅଛି, ତେଣୁ ଆମେ ଏଠି କ'ଣ ଲଗେଇବା? ଲୁକ୍ସ ଗୁଡ୍ ଅନ୍ you, ତୁମକୁ କ'ଣ ଦେଖା, ଲୁକ୍ ଅନ୍ you, ତୁମକୁ ଭଲ ଦେଖାଯିବ ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 20, each and every member, each and every ମାନେ ପ୍ରତ୍ୟେକ ମେମ୍ବର, ଏଠି ସିଙ୍ଗୁଲାରକୁ ବୁଝେଇଲା, to be present in the meeting, ଯେ ପ୍ରତ୍ୟେକ ମେମ୍ବର ମିଟିଂରେ ଯୋଗ ଦେବେ। ଯେହେତୁ ଏଠି ଇଚ୍ ଆଣ୍ଡ ଏଭ୍ରି ମେମ୍ବର କହିଲା, ତେଣୁ ଏହା ସିଙ୍ଗୁଲାର ହେଇଗଲା। ସିଙ୍ଗୁଲାର ହେଲା, ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ କେଉଁଟା ସିଙ୍ଗୁଲାର। ହେଭ୍ଟା ପ୍ଲୁରାଲ୍, ଆର୍ଟା ପ୍ଲୁରାଲ୍, ହେଭିଂଟା ପ୍ଲୁରାଲ୍, ହେଜ୍ଟା ହେଉଛି ସିଙ୍ଗୁଲାର। ତାହେଲେ ଆମେ ଏଠି କ'ଣ ଲଗେଇବା? ହେଜ୍ ଲଗେଇବା। ପିଲାମାନେ, ବର୍ତ୍ତମାନ ଅବଜେକ୍ଟିଭର 20ଟି ପ୍ରଶ୍ନ ସରିଯାଇଛି। ତୁମର 20ରୁ କେତେ ନମ୍ବର ରହିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଏଭଳି ତୁମର ଅବଜେକ୍ଟିଭରୁ ଆସିବ 20 ମାର୍କ ଆଉ ସବଜେକ୍ଟିଭରୁ ଆସିବ 20 ମାର୍କ। ତ ସବଜେକ୍ଟର 20 ମାର୍କର ପ୍ରଶ୍ନ ଆମେ ତୁମ ପାଇଁ ନେଇ ଆସିଛୁ। ଏ ପ୍ରଶ୍ନ ଗୁଡ଼ିକ ତୁମ ଖାତାରେ ତୁମେ ଲେଖିନିଅ, ତାକୁ ଅଭ୍ୟାସ କରିନିଅ। ଭିଡ଼ିଓଟିକୁ ପଜ୍ କରି ଏସବୁ ପ୍ରଶ୍ନକୁ ତୁମେ ଅଭ୍ୟାସ କର। ଅଭ୍ୟାସ କଲା ପରେ ଆମକୁ କମେଣ୍ଟ କରି ଏ ସମ୍ପର୍କରେ ଜଣାଇବ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାଇବେ। ଏଭଳି ଅନେକ ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ, ପ୍ରଶ୍ନ ଉତ୍ତର, ଯାହା ତୁମକୁ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ, ତାହା ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେ ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇ ସେସବୁ ଦେଖିପାରିବ। ଯଦି ତୁମକୁ ଅନ୍ୟ କୌଣସି ଭିଡ଼ିଓର ଆବଶ୍ୟକତା ରହିଛି, ଅନ୍ୟ କୌଣସି କ୍ଲାସ୍ର ଆବଶ୍ୟକତା ରହିଛି, ଆମକୁ କମେଣ୍ଟ କରି ଜଣାଅ। ଆମେ ନିଶ୍ଚିତ ରୂପେ ସେଭଳି ଭିଡ଼ିଓ ତୁମ ପାଇଁ ନେଇ ଆସିବୁ। ନିଶ୍ଚିତ ରୂପେ ଚ୍ୟାନେଲଟିକୁ ହୃଦୟରୁ ଥରେ ଲାଇକ୍ଟିଏ କରିଦେବା। ଦୟାକରି ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।